ଏମାନେ କଲେଜ ଝିଅ ଭଳିଆ ଲାଗୁଛନ୍ତି, ଏମାନଙ୍କୁ ଜଣାଥିବ। ଟିକେ ଶୁଣିବେ? ଏ ଆଡ୍ରେସଟା କେଉଁଠି କହିଦେଇପାରିବେ?
କ'ଣ ହେଲା?
ଏ ଆଡ୍ରେସଟା ଦେଖିଲି, ନଉ ପାର୍କ କଲୋନୀ କେଉଁଠି ଜାଣିଛନ୍ତି କି?
କ'ଣ ନଉ ପାର୍କ କଲୋନୀ? ଏଟା ନଉ ପାର୍କ ନୁହଁ, ଏଟା ନ୍ୟୁ ପାର୍କ କଲୋନୀ। ମୂର୍ଖ କୋଉଠିକାର! ତମ ଭଳିଆ ମୂର୍ଖ ଲେଖାପଢ଼ା ନ ଜାଣିକି ଏଠିକି ଆସ କାହିଁକି? ଗାଁରେ ରହୁନ।
ଠିକ୍ କହିଛନ୍ତି ଆପଣ। ଆମ ଭଳିଆ ମୂର୍ଖ ଆପଣମାନଙ୍କ ଭଳିଆ ଲେଖାପଢ଼ା ଜାଣିଥିବା ଲୋକଙ୍କ ପାଖରେ ରହିଲେ ହିଁ ତ ଆମେ ଶିଖିବୁ। ଏଇ ଯେମିତି ମୁଁ ଆପଣଙ୍କ ପାଖରୁ ଜାଣିଲି କି ଏଇଟା ନ୍ୟୁ ପାର୍କ କଲୋନୀ, ବୁଝିଗଲି, ଶିଖେଇଦେଲେ ଆପଣ। ଛାଡ଼ନ୍ତୁ ଛାଡ଼ନ୍ତୁ, ଏ ଜାଗାଟା କେଉଁଠି ପଡ଼ିବ ତ ଆପଣ କହିଲେନି, ମୁଁ ଆଉ କାହାଠୁ ବୁଝିନେବି।
ୱାଓ, କ'ଣ ଆନ୍ସର ଦେଲା ତୋତେ! କେତେ ପୋଲାଇଟ୍, କେତେ କଲଚର୍ଡ ଲାଗୁଥିଲା ପିଲାଟା।
ତା ସାଙ୍ଗକୁ ସେ ପିଲାଟା ବହୁତ କ୍ୟୁଟ୍ ବି। ମୋତେ ଯଦି ଏଭଳିଆ ପୁଅଟା ବାହା ହେବା ପାଇଁ କହିବ ନା, ତାହେଲେ ମୁଁ ଇମିଡ଼ିଏଟଲି ହଁ କହିଦେବି। ରାନୀ, ତୁ ତା ସାଙ୍ଗରେ ଏମିତି ରିଉଡ୍ ବିହେଭ୍ କାହିଁ କଲୁ?
ସତରେ କେତେ ଭଲ ଥିଲା ସେ।
ହେ, ମତେ ସେସବୁ ଶିଖାନା। ତମମାନଙ୍କ ଷ୍ଟାଣ୍ଡାର୍ଡ ସେଇଭଳିଆ ଲୋ ଷ୍ଟାଣ୍ଡାର୍ଡ। ଏତିକି ଜାଣ, କୋଉ ପିଲା କେତେ ବି ଭଲ ହେଇଥାଉ, କିନ୍ତୁ ଏଭଳିଆ ଗୋଟେ ଗରିବ ଲୋ ଷ୍ଟାଣ୍ଡାର୍ଡ ପିଲାକୁ ମୁଁ କେବେ ବି ବାହା ହେବିନି, ଏମିତିକି ସ୍ୱପ୍ନରେ ବି ନୁହେଁ।
ରତ୍ନା ଦିଦି, ରତ୍ନା ଦିଦି, ବହୁତ ଦିନ ପରେ ତମ ସାଙ୍ଗେ ଦେଖା ହେଲା, ଆଉ ତା ସାଙ୍ଗକୁ ଭାଇଙ୍କର ବି ଦର୍ଶନ ମିଳିଗଲା, କି ଭାଗ୍ୟ ମୋର!
ଆରେ ଭବାନୀ ଭାଇ, ତମେ?
ଆଚ୍ଛା, ଇଏ ରତ୍ନା ଦିଦି, ଇଏ ବ୍ୟାଗରେ ଫୁଲ ହେଇକି ପରିବା ଯାଉଛି, ମାନେ କ'ଣ କିଛି ମଙ୍ଗଳ କୃତ୍ୟ ହବ ନା ନାଇଁ ଭୋଜି ଫୋଜି ହଉଛି?
ଯା ହଉ, କେତେ ଦିନ ପରେ ତମ ସହିତ ଦେଖା ହେଲା, କେତେ ବଡ଼ ଭାଗ୍ୟ। ଆସୁନ, ଘର ଭିତରକୁ ଆସ। ଆମେ ଗୋଟିଏ ସହର ରହୁଛେ, ହେଲେ କେବେ ବି ଭେଟ ହଉନି। ଦୂର ସମ୍ପର୍କୀୟ ହେଲେ କ'ଣ ହବ, ଯାହା ବି ହେଲେ ତମେ ମୋ ଭାଇ ନା।
କ'ଣ କରିବି ଦିଦି କହିଲ, କାମ ବହୁତ। କିନ୍ତୁ ହଁ, ଗୋଟିଏ କଥା କହିବି, ଆଜି ପରଠୁ ତମକୁ ଆଉ କମ୍ପ୍ଲେନ୍ କରିବାର ସୁଯୋଗ ଦେବିନି ମୁଁ। ଦିଦି, ତମ ସାଙ୍ଗରେ ମୋର ଗୋଟେ ପର୍ସନାଲି କଥା ଥିଲା।
ତମେ ଟିକେ ଘରକୁ ଚାଲ, ମୁଁ ଆସୁଛି।
ହଁ ହଉ। ଦିଦି, ଶିବାନୀକୁ ମୁଁ ପ୍ରାୟ ମନ୍ଦିରରେ ଦେଖେ। କ'ଣ କହିବି ଦିଦି, ମାନେ ସୁନ୍ଦର ଟିକେ ହେଇଛି ନାଇଁ? କିନ୍ତୁ ମୁଁ ଶୁଣୁଛି କ'ଣ ତମେ ତା ବାହାଘର ପାଇଁ ବରପାତ୍ର ଖୋଜୁଛ, ଅଥଚ ମତେ ଜଣେଇନ ତମେ।
ଆରେ ନାଇଁ ନାଇଁ, ଆମେ କିଛି ଖୋଜାଖୋଜି କରିନୁ। ସେମିତି ଗୋଟେ ଭଲ ଘରର ପିଲା ହବା ଦରକାର ନା।
ଦିଦି, ଧନୀ ଘର, ବଡ଼ ଘର ପିଲା ତମ ସାମ୍ନାରେ ଅଛି, ତମେ ଜାଣିପାରୁନ, ଛାଡ଼ିକି ଚାଲି ଯାଉଛ। ଦେଖ ଦିଦି, ଗତ କିଛି ଦିନ ହବ ମୁଁ ଶିବାନୀକୁ ସବୁଦିନ ଦେଖୁଛି। କ'ଣ କହିବି, ତା ଉପରେ ମୋ ମନଟା ଲାଖି ଯାଇଛି, ଆଉ ମୁଁ କ'ଣ କରିବି?
ତମେ ଇଏ କ'ଣ କହୁଛ? ଏକରେ ତ ତମେ ମୋ ଭାଇ ହିସାବ ହବ, ଆଉ ତା ଉପରେ ତମ ବୟସ।
ଦିଦି, ମୁଁ ତମ ଭାଇ ସତ, ହେଲେ ଦୂର ସମ୍ପର୍କୀୟ ନା। ତା ଛଡ଼ା ଇଏ ଯେଉଁ ଶିବାନୀ, ସେ ତମ ନିଜ ଝିଅ ତ ନୁହଁ, ଆଉ ତା ସାଙ୍ଗରେ ସମ୍ପର୍କ ଯୋଡ଼ିଲେ କି ସମସ୍ୟା ବି ହବନି। ବାକି ରହିଲା ବୟସ କଥା, ମୋର ଏମିତି କି ବୟସ ହେଇଯାଇଛି କି? ତା ଛଡ଼ା ଯଦି ପ୍ରେମରେ ଇଏ ବୟସ ଫୟସ କ'ଣ ଦେଖାଯାଏ? ହାଁ?